ଛାଡ଼, ଛାଡ଼ ମତେ।
ଛାଡ଼ିଦେବି, ମୋ ବିଷୟରେ ସବୁ ଜାଣିଲା ପରେ ବି ଛାଡ଼ିଦେବି। ତୁ ଏବେ ପୋଲିସ ପାଖକୁ ଯିବୁ, ପୋଲିସକୁ ସବୁ ସତ କଥା କହିବୁ, ପୋଲିସ ଆସିବ, ମୋତେ ଆରେଷ୍ଟ କରିବ, ମୁଁ ଜେଲ୍ ଯିବି, ବହୁତ କଷ୍ଟ ହେବ ମୋତେ। ଏତେ କଷ୍ଟ ମୁଁ ସହିବି? ବେଟର ହବ ତୁ ଟିକେ କଷ୍ଟ ସହିଯା ନା। ଅନିଶା, ତମେ ଏଠି କ'ଣ କରୁଛ? ମୁଁ ତମକୁ ଚାରିଆଡ଼େ ପାଗଳଙ୍କ ଭଳିଆ ଖୋଜି ଚାଲିଛି। Thank ଗଡ୍। ଚାଲ ଘରକୁ ଯିବା, ଚାଲ। ଆରେ,
ଆପଣ କିଏ ମୁଁ ଚିହ୍ନି ପାରୁନି।
ମୁଁ କିଏ? ବିପ୍ଳବ, ତମ ଫିଅନ୍ସି। ଏମିତି ଅଚିହ୍ନା ଭଳିଆ କ'ଣ କହୁଛ?
ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ହେଉଛି ସସ୍ମିତା, ଇଏ ମୋ ଝିଅ ଆଉ ଇଏ ମୋ ହଜବେଣ୍ଡ।
ନା ନା, ମିସ୍ଅଣ୍ଡରଷ୍ଟାଣ୍ଡିଂ ତମକୁ ଆକ୍ଚୁଆଲି ହେଇଛି। ଲିସନ୍, ଆମର ଏନଗେଜମେଣ୍ଟ ହେଇସାରିଛି, ତମେ ମୋର ଫିଅନ୍ସି। ଗୋଟେ କାମ କର, ତମେ ଘରକୁ ଚାଲ, ମୁଁ ତମକୁ ସବୁ ବୁଝେଇ ଦେଉଛି। ଚାଲ ଯିବା।
ମନା କଲି ନା ଇରିଟେଟ୍ କରନି ବୋଲି, ନହେଲେ ପୋଲିସକୁ ଡାକିବି। ହଁ, ଦେଖ ଦେଖ, ମୁଁ କରୁଛି। ହେଲା, ହାତଟା ଟାଇଟ୍ ରଖ। ହୁଁ।
ହେଇଗଲା।
ତମେ ଚାହୁଁଥିଲ ନା ମୁଁ ପୋଲିସକୁ ନେଇକି ଆସେ ବୋଲି? ପୋଲିସକୁ ନେଇକି ଆସିଛି। ସାର୍, ଆସନ୍ତୁ ପ୍ଲିଜ୍।
ଆପଣ ଏଠି କ'ଣ କରୁଛନ୍ତି? ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ଚାଲିଯିବି, ହେଲେ ଏକା ନୁହଁ, ତମକୁ ସାଙ୍ଗରେ ନେଇକି ଯିବି ଅନିଶା।
ମୁଁ ଅନିଶା ନୁହେଁ, ଆଉ ମୁଁ ବି ଆପଣଙ୍କ ସହିତ କୁଆଡ଼େ ବି ଯିବିନି। ମୋର ଆପଣଙ୍କ ସହିତ କୌଣସି ପ୍ରକାର ବି ସମ୍ପର୍କ ନାହିଁ।
ମ୍ୟାଡ଼ାମ, ବିପ୍ଳବ ବାବୁ ଠିକ୍ କହୁଛନ୍ତି। ଆମ ପାଖରେ ପ୍ରମାଣ ଅଛି। ଏଇ ଦେଖନ୍ତୁ ଆପଣଙ୍କର ଏନଗେଜମେଣ୍ଟର ଫଟୋ।
ୟେସ୍ ମ୍ୟାଡ଼ାମ୍, ଆପଣ ହେଉଛନ୍ତି ମିସ୍ ଅନିଶା। ଆମ ହସ୍ପିଟାଲରେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥିଲା, କାରଣ ଆପଣ ଛାତରୁ ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ ଆଉ ଆପଣଙ୍କର ପୁରୁଣା କଥା ସବୁ ଭୁଲି ଯାଇଥିଲେ। ଆଉ ସେଇ ଟାଇମ୍ରେ ଆପଣ ଆମ ହସ୍ପିଟାଲରୁ ଦିନେ କୁଆଡ଼େ ପଳେଇଲେ।
ଓହୋ, ଆପଣମାନେ ଏସବୁ କ'ଣ କହୁଛନ୍ତି? ମୁଁ ଅନିଶା ନୁହେଁ। ଇଏ ସିୟା, ମୋ ଝିଅ, ଆଉ ମୋ ହଜବେଣ୍ଡ ସୌମ୍ୟ, ସେ ଅଫିସ୍ ଯାଇଛନ୍ତି।
Sir, I can guarantee you, ଇଏ ଯେଉଁ ସୌମ୍ୟବାବୁଙ୍କ କଥା କହୁଛନ୍ତି, ସେ ମୋ ଫିଅନ୍ସିଙ୍କୁ ମୋଲେଷ୍ଟ କରିକି ଏଇଠି ଆଣି ରଖିଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଲଞ୍ଚ କରନ୍ତୁ। As soon as arrest him, please.
ଦେଖନ୍ତୁ ମ୍ୟାଡ଼ାମ, ବିପ୍ଳବ ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ପ୍ଲିଜ୍ ଆପଣ ଆମକୁ ଟିକେ କୋଅପରେଟ୍ କରନ୍ତୁ।
ମୁଁ ସିଏ ନୁହେଁ ଆପଣ ଯାହାଙ୍କ ବିଷୟରେ କଥା ହେଉଛନ୍ତି। ସିଏ ତ ଆଉ ଜଣେ କିଏ।
ପ୍ଲିଜ୍ ଆପଣ କୋଅପରେଟ୍ କରନ୍ତୁ ମ୍ୟାଡ଼ାମ।
ମୋ ମାମାକୁ ଛାଡ଼।
ମାମା, ଏ ଆଣ୍ଟି ତମ ମାମା ନୁହନ୍ତି। ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳି ହେଇଯାଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦରକାର।
ଦେଖନ୍ତୁ, ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ ଏକ୍ସପ୍ଲେନ୍ କରୁଛି ନା।
ଆନି।
ଆରେ ଆରେ, ମୁଁ କୁଆଡ଼େ ବି ଯିବିନି।
ମ୍ୟାଡ଼ାମ, ପ୍ଲିଜ୍ କୋଅପରେଟ୍ କରନ୍ତୁ ମ୍ୟାଡ଼ାମ।
ଛୁଆ ଡରିବ।
ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ଚାଲ ଆନି।
ଟିକେ ଟିକେ, ଗୋଟେ ମିନିଟ୍, ମୁଁ କହୁଛି ନା।
ଚାଲ, ପ୍ଲିଜ୍ ଚାଲ।
କୁଆଡ଼େ ବି ଯିବିନି। ମୋ କଥା ଟିକେ ଶୁଣନ୍ତୁ। ମୁଁ ଅନିଶା ନୁହେଁ।
ପ୍ଲିଜ୍ ଆନି, ଏମିତି ହୁଏନି।
ମୁଁ କହୁଛି ନା। ଶୁଣନ୍ତୁ, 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 it's misunderstanding. ଆରେ, ମୁଁ କହୁଛି ନା।
ଛାଡ଼ ପ୍ଲିଜ୍।
ଛାଡ଼ ମତେ।
ଆନି।
ସିୟା।
ଆନି, ଆନି, ପ୍ଲିଜ୍ ଆନି, ପ୍ଲିଜ୍, ଲୋକ ଦେଖୁଛନ୍ତି। Please, please.
Leave me.
Madam, cooperate.
Excuse me, please.
Anisha madam ଟିକେ ଦେଖା କରିବାର ଥିଲା।
ଦେଖା ହିଁ ହେବନି।
ସାର୍, ଟିକେ ଦେଖା କରିଦିଅନ୍ତୁ, ଆମର ତାଙ୍କ ସାଙ୍ଗରେ ଦେଖା କରିବା ନିହାତି ଦରକାର।
ଗୋଟେ ଥର କହିଲେ ବୁଝା ପଡ଼ୁନି? ଭଲରେ ଭଲରେ କହୁ, ଚାଲିଯାଅ, ଯାଅ। କଥା ଖରାପ ହେବା ପୂର୍ବରୁ ଏଠୁ ଚାଲିଯାଅ। ଟାଇମ୍ ୱେଷ୍ଟ କରନି ମୋର।
ଅଙ୍କଲ ପ୍ଲିଜ୍, ତାଙ୍କ ପାଖେ ମୋ ମାମାର ଚେଞ୍ଜ ହେଇଯାଇଛି, ପ୍ଲିଜ୍ ଛାଡ଼ନ୍ତୁ।
ଆମେ ତାଙ୍କୁ ଦେଖା କରିକି ଚେନ୍ ନେଇକି ପଳେଇବୁ।
ମନା କଲି ପରା। ମୋ ଟାଇମ୍ ୱେଷ୍ଟ କରନି, ପ୍ଲିଜ୍ ଲିଭ୍। ଆରେ ଆରେ, ତମେ କାହିଁ ବାହାରକୁ ଆସିଲ? ମୁଁ କଥା ହଉଛି ନା, ତମେ ଯାଅ, ଭିତରକୁ ଯାଅ।
ନାଇଁ ନା, ମୁଁ କଥା ହଉଛି। କ'ଣ ହେଲା?
ସିଆ ଜିଦି କଲା ତ ତା ମାମାଙ୍କ ମଙ୍ଗଳସୂତ୍ରଟା ତମ, ସରି, ଆପଣଙ୍କ ପାଖରେ ରହିଯାଇଛି।
ଏଇ ମଙ୍ଗଳସୂତ୍ର ପାଇଁ ଆସିଛ?
ଦେଇଦିଅ ତାଙ୍କ ମଙ୍ଗଳସୂତ୍ର ତାଙ୍କୁ। ସାମାନ୍ୟ ଗୋଟେ ଚେନ୍ ପାଇଁ ପଳେଇ ଆସିଛନ୍ତି ଛୋଟ ଲୋକ ଗୁଡ଼ାକ। ଦେଇଦିଅ, ଦେଇଦିଅ। ଦେଖୁଛ କ'ଣ? ଦେଇଦିଅ।
ମଙ୍ଗଳସୂତ୍ର ଦେଇପାରିବିନି।
କ'ଣ ପାଇଁ ଦେଇପାରିବନି? ସେଇଟା ତାଙ୍କର।
ମୁଁ ଜାଣିଛି ଏଇଟା ତାଙ୍କ ସ୍ତ୍ରୀର।
ତା ମାନେ ଆପଣ ଜାଣିଛନ୍ତି ଆପଣ ମୋ ସ୍ତ୍ରୀ ନୁହନ୍ତି ବୋଲି?
ମୁଁ ତ ଭିଡ଼ିଓ ଦେଖିବା ଦିନଠୁ ହିଁ ଜାଣିଛି କି ମୁଁ ତାଙ୍କ ସ୍ତ୍ରୀ ନୁହେଁ ବୋଲି।
ନମସ୍କାର, ମୁଁ ସାଗରିକା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭିକୁ। ଚାଲନ୍ତୁ ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଅନିଶା ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ବିପ୍ଳବ ମହାରଣାଙ୍କ ଫିଅନ୍ସେ। ମିଳିଥିବା ସୂଚନା ଅନୁଯାୟୀ 4 ମାସ ହେବ ନିଖୋଜ ଅଛନ୍ତି ଅନିଶା। ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଗତବର୍ଷ ଗୋଟେ ଆକ୍ସିଡେଣ୍ଟରେ ଗୁରୁତର ଭାବେ ଆହତ ହେବା ପରେ ସେ ପାଖାପାଖି 6 ମାସ ଧରି କୋମାରେ ଥିଲେ। ଏହା ପରେ ପରେ ମାନସିକ ସନ୍ତୁଳନ ହରାଇ ବସିଥିବା ଯୋଗୁଁ ସେ ୱିକେୟାର ନ୍ୟୁରୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 4 ମାସ ତଳେ ସେ ସେଠାରୁ କୁଆଡ଼େ ପଳେଇଛନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି।
ସିଆ, ମୁଁ ଜମାରୁ ଗୁଡ୍ ମଦର ହେଇପାରିଲିନି। କିଛି ନ କହି ହଠାତ୍ ଏମିତି ଘରୁ ପଳେଇ ଆସିଲି। ତୁ ଏ ଭିଡ଼ିଓ ଦେଖିଲା ବେଳେ ମୁଁ ଏ ଦୁନିଆରେ ନଥିବି। ମୋର ତୋ ସହିତ ବହୁତ ମଜା କରିବା ବାକି ରହିଗଲା। ମୋ ଟ୍ରିଟମେଣ୍ଟର ଆଉ କିଛି ବାଟ ନଥିଲା। ଶୁଣ, ବାପାଙ୍କ ଉପରେ ରାଗିବୁନି। ବାପା ଯାହା ବି କରିଲେ ମୁଁ କହିଥିବାରୁ କରିଲେ। ସବୁ ଭୁଲ ମୋର, ସେଇଥିପାଇଁ ତତେ ସରି କହୁଛି। ମୋର ଗୁଡ୍ ଡଟର ନା, ଭଲରେ ରହିବୁ ଆଉ ବାପାଙ୍କର କେୟାର ନବୁ। ବାଏ ମାମା।
ଯଦି ସେଦିନ ତମେ ଜାଣିଯାଇଥିଲ, ତାହେଲେ ୟାର ସ୍ତ୍ରୀ ହେବାର ଆକ୍ଟିଂ କ'ଣ ପାଇଁ କରୁଥିଲ? କ'ଣ ତାର ଔକାତ? ତମ ମାନସିକ ଅବସ୍ଥା ତ ଠିକ୍ ନାହିଁ। You don't know who are you, how much property you have. ଆଉ ତମେ ନିଜକୁ ଗୋଟେ ଜେଣ୍ଟଲମ୍ୟାନ୍ ଦେଖେଇ ହେଉଛ, ହେଲେ ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ଝିଅକୁ ନିଜ ଘରେ ରଖିକି ତାର ଫାଇଦା ଉଠାଉଛ। ଛେ!
କିଏ କାହା ଫାଇଦା ଉଠାଉଛି ବିପ୍ଳବ? ଫାର୍ଷ୍ଟ ଅଫ୍ ଅଲ୍, ମୁଁ ସେଇ ଘରେ ସିଆର ମା ହେଇକି ରହିଥିଲି, ତାଙ୍କ ସ୍ତ୍ରୀ ହେଇକି ନୁହେଁ। ଆଉ ଜଣଙ୍କର ଔକାତ ତା ବ୍ୟାଙ୍କ ବାଲାନ୍ସ କି ପ୍ରପର୍ଟିରୁ ଜଣାପଡ଼େନି, ତା ଔକାତ ତା କ୍ୟାରେକ୍ଟରରେ ଅଛି।
He's such a pure gentleman. ସେ ଜାଣିଛନ୍ତି କି ମୁଁ ତାଙ୍କ ସ୍ତ୍ରୀ ନୁହେଁ, କିନ୍ତୁ ମୁଁ ତାଙ୍କୁ ସୁଯୋଗ ଦେଇଥିଲେ ବି ସେ ମୋ ଫାଇଦା ଉଠେଇ ନଥାନ୍ତେ। ଫାଇଦା ତ ତୁ ଉଠେଇଥିଲୁ, ସାରା ଦୁନିଆକୁ ବିଶ୍ୱାସ କରେଇଦେଲୁ କି ମୁଁ ଛାତରୁ ପଡ଼ିଯାଇଛି, କିନ୍ତୁ ସତଟା ହେଲା ତୁ ମୋତେ ଠେଲି ଦେଇଥିଲୁ।
ହେ ଅନିଶା, ହୁଁ, କ'ଣ ଗପି ଚାଲିଛ ମନ ଇଚ୍ଛା? ଏସବୁ ମିଛ ତମକୁ କିଏ କହିଲା?
ମଧୁମିତା।
ମଧୁମିତା?
ହଁ, ତମ ସ୍ତ୍ରୀ ମଧୁମିତା।
ଗୋଟେ ସ୍ତ୍ରୀ ହିସାବରେ ମୁଁ ତମ ପାଇଁ କିଛି କମ୍ କରିଛି କହିଲ? ମୁଁ ତମକୁ ଏତେ ଭଲ ପାଉଛି, ହେଲେ ମୁଁ ଆଜି ଜାଣିବାକୁ ପାଇଲି ତମେ ସେ ଅନିଶା ପଛରେ ବୁଲୁଛ।
ତା କମ୍ପାନୀରୁ 5 କୋଟି ଟଙ୍କା ମୁଁ ହଡ଼ପ କରିସାରିଛି। ଜାଣିପାରିଲା ସେ? ନା, ଜାଣିପାରିଲାନି। Love is blind. ସେ ମୋ ପ୍ରେମରେ ପୁରା ଅନ୍ଧ ହେଇଯାଇଛି। ଆଉ କିଛି ଦିନ ପରେ ମୁଁ ତାକୁ ବାହା ହେବି।
Wow, nice plan. You bloody idiot! Property ପାଇଁ ତୁ ଏତେ ତଳକୁ ଖସି ପାରିବୁ? ଆରେ ଆରେ, ବୋଧେ ପ୍ରପର୍ଟି ଦରକାର କହିଥିଲେ ସାରା ପ୍ରପର୍ଟି ତୋ ନାଁରେ କରିଦେଇଥାନ୍ତି। ତୁ ମତେ ଚିଟ୍ କଲୁ, ମୋ ଇମୋସନ ସହିତ ଖେଳିଲୁ। You are a fraud. ମୁଁ ଛାଡ଼ିବିନି ତତେ, ସାରା ଜୀବନ ଜେଲରେ ସଢ଼ିବୁ। ଛାଡ଼, ଛାଡ଼ ମତେ।
ଛାଡ଼ିଦେବି, ମୋ ବିଷୟରେ ସବୁ ଜାଣିଲା ପରେ ବି ଛାଡ଼ିଦେବି। ତୁ ଏବେ ପୋଲିସ ପାଖକୁ ଯିବୁ, ପୋଲିସକୁ ସବୁ ସତ କଥା କହିବୁ, ପୋଲିସ ଆସିବ, ମୋତେ ଆରେଷ୍ଟ କରିବ, ମୁଁ ଜେଲ୍ ଯିବି।
ଛାଡ଼ ମତେ।
ବହୁତ କଷ୍ଟ ହେବ ମୋତେ। ଏତେ କଷ୍ଟ ମୁଁ ସହିବି? ବେଟର ହବ ତୁ ଟିକେ କଷ୍ଟ ସହିଯା ନା। ମିଛ, ବକବାସ, କିଏ ସବୁ କହିଲା ତମକୁ? ସେମିତି କିଛି ବି ହେଇନି।
ମିଛ ନୁହେଁ, ସବୁ ସତ ମିଷ୍ଟର ବିପ୍ଳବ। ତମ ୱାଇଫ୍ ଯାହା ତମର ଇନଫର୍ମେସନ୍ ଦେଇଛନ୍ତି ନା, ତା ସମ୍ପୂର୍ଣ୍ଣ ସତ। ତା ପ୍ରୁଫ୍ ବି ଆମ ପାଖରେ ଅଛି। You are under arrest.
ଟଙ୍କା ପାଇଁ ତମେ ତାଙ୍କୁ ମାରିବାକୁ ଚାହିଁଲ, କାଲି ମତେ ବି ମାରିଦବ। ତମ ଭଳି ଲୋକ ସୋସାଇଟିରେ ନୁହଁ, ଜେଲରେ ରହିବା ଭଲ।
ଏଇ, ଆରେଷ୍ଟ କର, ଯାଅ।
I am sorry, ମୁଁ ତମକୁ ଚିଟ୍ କରିଛି, ହେଲେ ନିଜ ସ୍ୱାର୍ଥ ପାଇଁ ନୁହେଁ, ମୋ ଝିଅର ଖୁସି ପାଇଁ। ମୁଁ ତମକୁ ଚାହିଁଥିଲେ ସବୁ ସତ କଥା କହିପାରିଥାନ୍ତି, ହେଲେ ଗୋଟେ ସ୍ୱାର୍ଥପର ବାପା ହେଇ ମୁଁ କିଛି ବି କହିପାରିଲିନି। ମୋର ଡର ଥିଲା ଯଦି ତମେ ମୋତେ ଛାଡ଼ିକି ଚାଲିଯିବ ତାହେଲେ ଆମମାନଙ୍କର କ'ଣ ହେବ। କିନ୍ତୁ ଏବେ ତ
କିନ୍ତୁ ଏବେ କୁହ, ଚୁପ୍ କାହିଁ ହେଇଗଲ? ଯୋଉଦିନ ବିପ୍ଳବ ମୋତେ ଛାତରୁ ଠେଲି ଦେଇଥିଲା, ସେଇଦିନ ହିଁ ଅନିଶା ମରିଯାଇଥିଲା। ଏବେ ମୁଁ ସସ୍ମିତା, ତମ ସସ୍ମିତା, ଯୋଉ ଝିଅ ତମ ଗାଡ଼ିକୁ ବାଡ଼େଇ ଦେଇଥିଲା।
ଆଉ ଯୋଉ ଝିଅ ତମକୁ ଘରକୁ ଡାକିକି ବାହାଘର ପାଇଁ ପ୍ରପୋଜ କରିଥିଲା।